ନମସ୍କାର, 2019 ମହାସମରକୁ ସ୍ୱାଗତ। ରାଜ୍ୟରେ ଆଜି ଜାରି ରହିଛି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭାରେ ମତଦାନ ଜାରି ରହିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନେ ଲାଇନ୍ ଲଗାଇ, ଲମ୍ବା ଲାଇନ୍ ଲଗାଇ, ପ୍ରବଳ ଖରା ସତ୍ତ୍ୱେ ଲମ୍ବା ଲାଇନ୍ ଲଗାଇ ଭୋଟ ଦେଉଛନ୍ତି। ଭୋଟ ଦେବାର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି ଭୋଟରମାନଙ୍କ ମଧ୍ୟରେ। ଏବଂ ତେବେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଭୋଟରମାନେ ଅସୁବିଧା ହୋଇଛି ବିଭିନ୍ନ ମତଦାନ କେନ୍ଦ୍ରରେ ଯେ ଇଭିଏମ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେଇଛି, ଯେଉଁଥିପାଇଁ ଭୋଟରମାନେ ମଧ୍ୟ ବିଳମ୍ବ ପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କିଛି ଭୋଟର ମଧ୍ୟ ଫେରି ଯାଇଛନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ଯେଉଁ ମତଦାନ ଆମର ଜାରି ରହିଛି ରାଜ୍ୟରେ, ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସାଧାରଣ ନିର୍ବାଚନ 2019 ସାଧାରଣ ନିର୍ବାଚନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଜାରି ରହିଥିବା ବେଳେ ଇଭିଏମ୍ରେ ତ୍ରୁଟି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ ଦୁଇଟି ମାନେ ଉଭୟ ପାର୍ଲାମେଣ୍ଟ ଓ ବିଧାନସଭା ପାଇଁ ନିର୍ବାଚନ ହେଉଛି। ତେଣୁ ଓଡ଼ିଶା ସାରା ଭାରତରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆଜିର ଯେଉଁ ବର୍ତ୍ତମାନ 2019 ନିର୍ବାଚନ ସମୟ ପାଇଁ। ତେଣୁ ଆମକୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଆଜି, ସେତେବେଳେ ଆମେ ପୁରା ଗଭର୍ଣ୍ଣମେଣ୍ଟ ମେକାନିଜମ, ଇଲେକ୍ଟ୍ରାଲ ଏଇ ଯେଉଁ ସିଷ୍ଟମ ତାକୁ ଠିକ୍ ଠାକ୍ କରିବା ଉଚିତ ଥିଲା। ଯେହେତୁ ଏଇ ଯେଉଁ ଦକ୍ଷିଣ ଓଡ଼ିଶା ଗୁଡ଼ାଏ ଅଞ୍ଚଳ ହେଉଛି ଉପାନ୍ତ ଅଞ୍ଚଳ ଏବଂ ଗୁଡ଼ାଏ ଅଞ୍ଚଳ ହେଉଛି ନେଇବରିଂ ଆନ୍ଧ୍ରପ୍ରଦେଶ, ଯେଉଁ ଆନ୍ଧ୍ରର ପଡ଼ୋଶୀ ଅଞ୍ଚଳ ଏବଂ ମାଓଇଷ୍ଟ ପ୍ରବଣ ଅଞ୍ଚଳ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ଥିଲା ଉଭୟ ପ୍ରଶାସନ, ଚିଫ୍ ଇଲେକ୍ଟ୍ରାଲ ଅଫିସ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ସ୍ଥାନୀୟ ପ୍ରଶାସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ କୋଉଠି ନା କୋଉଠି କୋର୍ଡିନେସନର ଅଭାବ ଥିଲା। ଆପଣ ଯାହା କହୁଛନ୍ତି ଏଇସବୁ ଯେଉଁ ତ୍ରୁଟି ହେଉଛି, କୋଉଠି ନା କୋଉଠି କୋର୍ଡିନେସନ ଅଭାବ ରହିଛି। ତେଣୁ ପ୍ରୋବ୍ଲେମଟା କ'ଣ ହେଇଛି? ଯଦି ଏଭଳି ନିର୍ବାଚନ ଚାଲେ ଲୋକଙ୍କର ନିଶ୍ଚୟ ଆଗ୍ରହ କମିଯିବ। ଯଦି ଭୋଟ ମାନେ ମେସିନ୍ ପାଖକୁ ଯାଇକି ଇଭିଏମ୍ ମେସିନ୍ ପାଖକୁ ଲୋକ ଫେରି ଆସିବେ, ତାହେଲେ ଲୋକଙ୍କର ଆଉ ସେକେଣ୍ଡ ଟାଇମ୍ ଭୋଟିଂ ଆପଣ ଆଉଥରେ ନିର୍ବାଚନ କଲେ ଯିବେ କି?
ନିଶ୍ଚିତ ଭାବେ ପ୍ରବଳ ଖରା, ତା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସିଛନ୍ତି ମତଦାନ କେନ୍ଦ୍ରକୁ।
ପୁନର୍ନିର୍ବାଚନ
ସମସ୍ତେ ଚାହିଁଛନ୍ତି ସକାଳୁ ସକାଳୁ ଭୋଟ ଦେଇ ସେମାନେ ଘରକୁ ଫେରିଯିବେ, କିନ୍ତୁ ଏମିତି ସମୟରେ ଇଭିଏମ୍ ତ୍ରୁଟି ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ ଯେଉଁଠି ପ୍ରବଳ ଖରା ଏବଂ ପ୍ରବଳ ଗରମ ମଧ୍ୟ, ସେଇଠି ଲୋକମାନେ ମତଦାନ କେନ୍ଦ୍ରରୁ ଫେରିଯିବା, ଏଇଟା ଗୋଟେ ଇଙ୍ଗିତ କରୁନି କି ଗୋଟେ ଅବ୍ୟବସ୍ଥାକୁ?
ଅବ୍ୟବସ୍ଥା ନିଶ୍ଚୟ ହେଇଛି। ଅବ୍ୟବସ୍ଥା ନ ହେଇଥିଲେ ଲୋକଙ୍କର ଏତେ ଅନାଗ୍ରହ କାହିଁକି ରହିଥାନ୍ତା? କଥାଟା ହେଉଛି ଲୋକଙ୍କ ପାଇଁ ତ ଆଜି ଛୁଟି ଦିନ ନୁହଁ ନା। ଲୋକ ଆସିବେ, ସେ ସକାଳୁ ସକାଳୁ ଆସିକିରି ଭୋଟ ଦେଇକିରି ପୁଣି ତାଙ୍କର କାମ ବା ଜୀବିକା ପାଇଁ ପଳେଇବେ। କିଏ ମନେକର ଯେଉଁମାନେ ଆଦିବାସୀ ଅଞ୍ଚଳରେ, ସେମାନେ ଭୋଟ ଦେଇକିରି କାମ ସାରିଲେ ପୁରା ଆଉଥରେ ଡଙ୍ଗରକୁ ପଳେଇବେ ଚାଷବାସ କାମ ପାଇଁ। କି ଯିଏ ଦିନ ମଜୁରିଆ ସେ ମଜୁରୀ ପାଇଁ ପଳେଇବ। କି କିଏ ସରକାରୀ କର୍ମଚାରୀ, କିଏ ପିଲାମାନେ ପାଠ ପଢୁଛନ୍ତି କଲେଜରେ, ୟୁନିଭର୍ସିଟିରେ, କିଏ କି ଗୋଟେ ଗାଁକୁ କିଏ ଯାଇଥିବ କାମରେ ଇଏ ପାଇଁ, ବାହାରେ ଚାକିରି କରୁଥିବ, ଗାଁକୁ ଭୋଟ ଦେବା ପାଇଁ ଯାଇଥିବ, ସେମାନେ ନିଜ ନିଜ ଜାଗାକୁ ଫେରିଯିବାକୁ ଚାହିଁବେ। ଏସବୁ ଅବ୍ୟବସ୍ଥା ହେଲେ ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ମାନେ ଲୋକଙ୍କର ଆଗ୍ରହ କମିଯିବ। ସେ ଯାହା ହଉ, ଲୋକଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଉଭୟ ଯେହେତୁ ପାର୍ଲାମେଣ୍ଟ ସଂସଦ ଏବଂ ବିଧାନସଭା ପାଇଁ ନିର୍ବାଚନ ହେଉଛି, ତେଣୁ ଲୋକଙ୍କର ଗୋଟେ ଆଗ୍ରହ ରହିଛି।
ନିଶ୍ଚିତ।
ଆଗ୍ରହ ଦ୍ୱିତୀୟ ହେଉଛି ଏଇ ଯେଉଁ ନିର୍ବାଚନ ଗୋଟେ ଇଣ୍ଟରେଷ୍ଟିଂ ଫେଜ୍ ଓଡ଼ିଶାରେ, ଯେ ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ହେଉଛି, ବିଜେଡି, ବିଜେପି ଏବଂ କଂଗ୍ରେସ। ତେଣୁ ଆଉ କୋଉଠି କୋଉଠି ସ୍ୱାଧୀନ ବି ମାନେ ଲଢ଼େଇ ଭିତରକୁ ପ୍ରତିଦ୍ୱନ୍ଦିତା ଭିତରକୁ ଆସିଛନ୍ତି। ତେଣୁ ଯେହେତୁ ତ୍ରିମୁଖୀ ଲଢ଼େଇ ହେଉଛି, ସାଧାରଣ ଲୋକଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଆପଣ ନିଶ୍ଚୟ ଭୋଟର ମାନେ ଡିଭାଇଡେଡ୍, କିଏ ବିଜେଡି କି ସପୋର୍ଟ କରୁଛି, କିଏ ବିଜେପି କି ସପୋର୍ଟ କରୁଛି, କାହାର କଂଗ୍ରେସକୁ ସପୋର୍ଟ କରୁଛି, ସେମାନଙ୍କ ନିଶ୍ଚୟ ଆଗ୍ରହ ଥିବ। ତା ସାଙ୍ଗରେ ସେଇ ପର୍ଟିକୁଲାର ରାଜନୈତିକ ଦଳମାନେ ନିଜ ନିଜ ଲୋକଙ୍କୁ ମୋଟିଭେଟ୍ କରିକିରି ଭୋଟ କେନ୍ଦ୍ରକୁ ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ଅଧିକ ପୋଲିଂ ହବ, ଆଶା ରଖା ହେଉଛି ଅଧିକ ପୋଲିଂ ହଉ, ଯାହାଫଳରେ ଗଣତନ୍ତ୍ରରେ ଅଧିକ ଲୋକ ଅଂଶଗ୍ରହଣ କଲେ ହିଁ ଗୋଟେ ନିର୍ବାଚନଟା ଭଲରେ ହେଲା ବୋଲି ଆମେ କହିପାରିବା।
ପୂର୍ବ ଅପେକ୍ଷା ଭୋଟରମାନେ ମଧ୍ୟ ଯଥେଷ୍ଟ ସଚେତନ ହେଇଛନ୍ତି, ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଭୋଟ ଦେବାକୁ।
ନିଶ୍ଚିତ ନିଶ୍ଚୟ, ମାନେ thanks two media, ଗଣମାଧ୍ୟମ ଯୋଗୁଁ, ଖବରକାଗଜ, ଟେଲିଭିଜନ, ୱେବ୍ ଚ୍ୟାନେଲ, ଏ ସମସ୍ତ, ହଁ, ସମସ୍ତ ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହିଛି।
ଗୋଟେ ପ୍ରମୁଖ ଭୂମିକା ରହିଛି ଗଣମାଧ୍ୟମର ଏଥିରେ।
ପ୍ରମୁଖ ନାହିଁ, ମୁଖ୍ୟ ଭୂମିକା ଗୋଟେ। ଯେତିକି ଆମର ଚିଫ୍ ଇଲେକ୍ଟ୍ରାଲ ଅଫିସ ବା ପ୍ରଶାସନ ବା ସରକାରଙ୍କ ତରଫରୁ ଯେତିକି ପ୍ରଚାର ପ୍ରସାର କରାଯାଉଛି, ଗଣମାଧ୍ୟମଟା ହିଁ ଲୋକଙ୍କ ପାଖରେ ପହଞ୍ଚିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଲୋକ ଡେଟ୍ କୋଉଠୁ ଜାଣୁଛନ୍ତି? ଲୋକ ମାନେ EVM machine, VVPAT machine ଏବେ ଯେଉଁ ୟୁଜ୍ ହେଲା, ଏସବୁ ବିଷୟରେ ଲୋକ କୋଉଠୁ ଜାଣୁଛନ୍ତି? ସବୁ ଗଣମାଧ୍ୟମରୁ ଜାଣୁଛନ୍ତି। ତେଣୁ ଲୋକଙ୍କର ନିଶ୍ଚୟ ଗୋଟେ ଆଗ୍ରହ ବି ବଢ଼ିଛି। ଗଣମାଧ୍ୟମରେ ବାରମ୍ବାର ଆଲୋଚନା ହେଲା ପରେ ବି ଲୋକଙ୍କର, ଭୋଟରଙ୍କର ଆଗ୍ରହ ବଢ଼ୁଛି। ତେଣୁ ଏଇଟା ଗୋଟେ ନିଶ୍ଚୟ ଭଲ ଦିଗ ଏବଂ ଏଥର ନିର୍ବାଚନଟା ନିଶ୍ଚୟ ଗୋଟେ ସବୁ ସାଧାରଣ ଲୋକେ ଏବଂ ସବୁ ସ୍ତରରେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ସମସ୍ତେ ଗୋଟେ ଅବଜର୍ଭ କରୁଛନ୍ତି ଏଥର କ'ଣ ହେବାକୁ ଯାଉଛି।
ନିଶ୍ଚୟ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନରେ ଏବଂ ଏଇ ଯେଉଁ ସବୁ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନରେ ମଧ୍ୟ ଆଜି ମତଦାନ ଜାରି ରହିଛି। କିନ୍ତୁ ଇଭିଏମ୍ ତ୍ରୁଟି ଆଜି ଅଧିକ ଭାବେ ପରିଲକ୍ଷିତ ହୋଇଛି ପୂର୍ବ ଅପେକ୍ଷା। ମାଲକାନଗିରି ଜିଲ୍ଲାର 10ଟି ବୁଥରେ, ଯାହା ଆମ ପାଖରେ ତଥ୍ୟ ରହିଛି, ମାଲକାନଗିରି ଜିଲ୍ଲାର 10ଟି ବୁଥରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ବିଳମ୍ବିତ ହୋଇଛି ମତଦାନ ଏବଂ ଅନେକ ସ୍ଥାନରେ ମଧ୍ୟ ଭୋଟରମାନେ ଫେରି ଯାଇଥିବା ଦେଖିବାକୁ ମିଳିଛି। ସେମିତି କୋରାପୁଟ ଜିଲ୍ଲାର ମଧ୍ୟ ଯାହା ଆମ ପାଖରେ ତଥ୍ୟ ରହିଛି, ଲମତାପୁଟର 3ଟି ବୁଥରେ ଇଭିଏମ୍ ଅଚଳ ହୋଇଯାଇଛି। ଇଭିଏମ୍ ସଜାଡ଼ିବାରେ ମଧ୍ୟ ବିଳମ୍ବ ହୋଇଛି, ଯେଉଁଥିପାଇଁ ଭୋଟରମାନେ ମତଦାନ କେନ୍ଦ୍ର ଛାଡ଼ି ଚାଲି ଯାଇଛନ୍ତି।
ଶୁଣନ୍ତୁ, ଏ ଅଞ୍ଚଳ ଯାକ ଯେଉଁ ସବୁ ଅଞ୍ଚଳ କହିଲେ ମାଲକାନଗିରି, କୋରାପୁଟର, ଏଇଟା ସବୁ ଇନ୍ଆକ୍ସେସିବଲ୍, ଅପହଞ୍ଚ ଇଲାକା। ଆପଣ ଭୁବନେଶ୍ୱର ଯଦି ନିର୍ବାଚନ ହେଇଥାନ୍ତା ଆଜି, ଆପଣ ଇମିଡ଼ିଏଟ୍ ଇଭିଏମ୍ଟାକୁ ମାନେ ରିପ୍ଲେସ୍ କରିପାରିଥାନ୍ତେ ବା ଇମିଡ଼ିଏଟ୍ ଯିଏମାନେ ରିପେୟାର ସଜାଡ଼ି ପାରିଥାନ୍ତେ, ଇଞ୍ଜିନିୟର ବା କିଏ ଆସିକିରି।
ସଜାଡ଼ି ହେଇପାରିଥାନ୍ତା।
ଆପଣ ହଠାତ୍ କୋରାପୁଟର ଗୋଟେ ଇନ୍ଆକ୍ସେସ୍, କୋରାପୁଟ କି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଫେରେ ଆଉ ଥରେ 100-150 କିଲୋମିଟର ଦୂର ଯେଉଁ ଜାଗା ବା ପାହାଡ଼ ଅଞ୍ଚଳ, ସେଇଠିକି ଆପଣ ଯିବେ, ସଜାଡ଼ିବେ କେମିତି? ତେଣୁ ପ୍ରଶାସନ ତରଫରୁ ଏବଂ ଇଲେକ୍ସନ କମିଶନଙ୍କ ତରଫରୁ, ଚିଫ୍ ଇଲେକ୍ଟ୍ରାଲ ଅଫିସ ତରଫରୁ ଏଇଟା ଆପଣ ଆମେ ଦେଖୁଛୁ, ଜଣେ ମୁଁ ସାମ୍ବାଦିକ ହିସାବରେ କହୁଛି, ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଆଟେଣ୍ଡ କରିଛୁ। ଆଗରୁ କୁହାହେଉଛି ଗୋଟେ ବର୍ଷେ ଆଗରୁ ଏ ପ୍ରସ୍ତୁତି ଚାଲିଲାଣି। ଆପଣ ଇଭିଏମ୍ ମେସିନ୍ ବାହାର ରାଜ୍ୟରୁ ଆସିଲା, କେଉଁ ରାଜ୍ୟର କେଉଁଠିକି ଆସିବ ଇଭିଏମ୍ ମେସିନ୍, ସେଇଟା ଫେରେ ତାପରେ ସ୍ୱତନ୍ତ୍ର ଟ୍ରେନିଂ ଦିଆହେଇଛି, ପ୍ରଶିକ୍ଷଣ ଦିଆହେଇଛି ଯେଉଁମାନେ ଇଭିଏମ୍ ଇଏ କରିବେ, ଅପରେଟ୍ କରିବେ।
ନିଶ୍ଚିତ ନିଶ୍ଚିତ
ତା ସାଙ୍ଗରେ ଆପଣ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ସେମାନଙ୍କୁ ବି ସ୍ୱତନ୍ତ୍ର ଟ୍ରେନିଂ ଦିଆହେଇଛି।
ତାଲିମ ଦିଆଯାଇଛି। ହଁ,
ଆଉ ପରେ ଖବରକାଗଜରେ ମାନେ ଇଏ ଦିଆହେଇଛି, ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଏ ସବୁ ସତ୍ତ୍ୱେ ଯଦି ଖରାପ ହେବ, ତାହେଲେ ଲୋକଙ୍କର ବା ରାଜନୈତିକ ଦଳ ବା ପ୍ରକ୍ରିୟା ଉପରେ ନିଶ୍ଚୟ କୋଶ୍ଚିନ୍ ଆସିବ।
କୋଉଠି ଗୋଟେ ଅସୁବିଧା ରହୁଛି ଯେ ପ୍ରଶାସନର ତ୍ରୁଟି ନା ବ୍ୟବସ୍ଥାରେ ତ୍ରୁଟି, କ'ଣଟା ସମସ୍ୟା କୋଉଠି ରହିଯାଉଛି ଆପଣ ଭାବୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଦାୟିତ୍ୱ ପ୍ରଶାସନ ବ୍ୟବସ୍ଥା କଥା ନୁହଁ। କଥାଟା ହେଉଛି ଯିଏ ରେସ୍ପନ୍ସିବୁଲ ଏଥିରେ ଥିଲା, ଯେଉଁ ପର୍ଟିକୁଲାର ଅଫିସର ଏଥିରେ, ତାଙ୍କୁ ନିଶ୍ଚୟ ଆକାଉଣ୍ଟେବୁଲ କରାଯିବା ଦରକାର ଯେ ଦାୟୀ।
ଗୋଟିଏ ଜାଗାରେ ହେଇନି, ଅନେକ ଜାଗାରେ ଦେଖିବାକୁ ମିଳିଛି।
ହଁ, ଯୋଉ ଯୋଉ ଜାଗାରେ ଚିଫ୍ ଇଲେକ୍ଟ୍ରାଲ ଅଫିସ ଓଡ଼ିଶା ତରଫରୁ ଯାହାକୁ ଯାହାକୁ ତ ନିଶ୍ଚିତ ଦାୟିତ୍ୱ ଦିଆହେଇଥିବ ନା, କୋଉଥିପାଇଁ ଡିଷ୍ଟ୍ରିବ୍ୟୁସନରେ ବା ଇଏରେ ଆପଣଙ୍କର ଯୋଉଟା ଇନଷ୍ଟଲେସନ ହେଇଛି ବା ଗୋଟେ ଷ୍ଟୋରିଂ ହେଇଛି, କୋଉଠି ନା କୋଉଠି ବା ଅପରେସନ କଲା ବେଳୁ, ଟ୍ରେନିଂ ଦେଲା ବେଳୁ କୋଉଠି ନା କୋଉଠି ଜଣା ପଡ଼ିବା କଥା। ବାରମ୍ବାର ଚେକ୍ କରାହେଇଛି ଆଉ ଇଭେନ୍ ସବୁ ପଲିଟିକାଲ ପାର୍ଟିକି ଡାକିକିରି ବି ତାଙ୍କ ଆଗରେ ଚେକ୍ କରାଯାଏ। ଏ ସବୁ ସତ୍ତ୍ୱେ ଯଦି ଏଭଳି ତ୍ରୁଟି ରହିବ, ନିଶ୍ଚିତ ଏଇଟା ଗୁରୁତର ତ୍ରୁଟି।
ଯେଉଁ ଜାଗାରେ ସବୁ ଇଭିଏମ୍ ତ୍ରୁଟି ଦେଖାଯାଇଛି, ଅନେକ ଜାଗାରେ ଅପେକ୍ଷା କରି କରି ଲୋକ ଅସନ୍ତୋଷ ପ୍ରକାଶ କରି ଫେରି ବି ଯାଇଛନ୍ତି, ସେଠି ନିଶ୍ଚିତ ଭାବେ ଗୋଟେ ପ୍ରଭାବ, ପୁନଃ ନିର୍ବାଚନ ହେବାର ଗୋଟେ ସମ୍ଭାବନା ଅଛି କି?
ପୁନର୍ନିର୍ବାଚନ ହବ, ପୁନର୍ନିର୍ବାଚନ ନିଶ୍ଚିତ ହବ। ନାଇଁ, ପୁନର୍ନିର୍ବାଚନ ନିଶ୍ଚୟ ହବ ନା। ଯଦି ଗୋଟେ ଭୋଟିଂ ପୁଲିଂ ବୁଥରେ ଅଧାରୁ ଅଧିକ ଲୋକ ଭୋଟ ଦେଇପାରିନାହାନ୍ତି ବା କୌଣସି କାରଣରୁ
ମୋଟ ଭୋଟରଙ୍କ 50%ରୁ ଅଧିକ ଯଦି ଭୋଟିଂ ହେଇନାହିଁ।
ଭୋଟିଂ ଦେଇନାହାନ୍ତି, ତ ଏଇଟା ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି ସେଭଳି ସ୍ୱତନ୍ତ୍ର ମାନେ କମ୍ପ୍ଲେନ୍ ଆସିଲା, ଯଦି ପଲିଟିକାଲ ପାର୍ଟି ତରଫରୁ କମ୍ପ୍ଲେନ୍ ଆସିଲା, ଯେଉଁମାନେ ଇଲେକ୍ସନରେ କଣ୍ଟେଷ୍ଟ କରୁଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କ ତରଫରୁ କମ୍ପ୍ଲେନ୍ ଆସିଲା, ଦୁଇ। ତୃତୀୟ ହେଉଛି ପ୍ରଶାସନିକ ତରଫରୁ କୌଣସି ଗୋଟେ ଅବ୍ୟବସ୍ଥା ସମ୍ପର୍କରେ ଯଦି ପ୍ରଶାସନ ଜାଣିପାରିଲା। ଚତୁର୍ଥ ହେଉଛି particular presiding officer, polling officer, ସେମାନେ ଯଦି ଅନୁଭବ କଲେ ଏଇ ମେସିନ୍ ମାନେ ଫିଟ୍ ନୁହଁ, ତାହେଲେ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଇଏରେ ମାନେ ଲେଖିବେ, ତାକୁ ପରମିସନ ନେଇକିରି ଆଉ ଥରେ ନିର୍ବାଚନ ହେବ।
ଶ୍ରୀଯୁକ୍ତ ଛୋଟରାୟ, ଆମ ପାଖରେ ତାଜା ତଥ୍ୟ ଯାହା ପହଞ୍ଚୁଛି, ଦିନ 11ଟା ସୁଦ୍ଧା 22% ମତଦାନ ହେଇଯାଇଛି ବୋଲି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। କ'ଣ କହିବେ, 11ଟା ସୁଦ୍ଧା 22% ମତଦାନ ଓଭରଅଲ୍ ତ
ନାଇଁ ନାଇଁ, 11ଟା ସୁଦ୍ଧା ଅଧିକ ଆହୁରି ଆଶା କରାଯାଉଥିଲା ଅଧିକ ଭୋଟ ହବ, ଟର୍ନ ଆଉଟ୍ କମ୍, ନିଶ୍ଚିତ କମ୍ ହେଇଛି ଅଧିକ 11ଟା ସୁଦ୍ଧା, କାରଣ ମାକ୍ସିମମ୍ ସେ ସମୟରେ ଲୋକ ଆସିଥାନ୍ତି।
ଅର୍ଥାତ୍ କମ୍ ହେଇଛି ବୋଲି ଭାବୁଛନ୍ତି?
ଯେହେତୁ ଏଇଟା ଖରା ଦିନ, ତେଣୁ 11ଟା ସୁଦ୍ଧା ଲୋକ ବହୁତ ସଂଖ୍ୟାରେ ଲୋକ ଲାଇନରେ ନିଶ୍ଚୟ ଥିବେ।
ତେଣୁ 11ଟା ସୁଦ୍ଧା ଅଧିକ ଏଇଟା, କାରଣ ଏଇ ରିପୋର୍ଟଟା କ'ଣ ହେଇଛି କି ଏବେ ଯେଉଁ ଆଜି ନିର୍ବାଚନଟା ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ହେଉଛି, ଦେଖନ୍ତୁ କଳାହାଣ୍ଡି, କୋରାପୁଟ ଆଉ ବ୍ରହ୍ମପୁର, ଏ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ, ନାଇଁ ନାଇଁ, ସେଇ କହୁଛି ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ବ୍ରହ୍ମପୁର, ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ 28ଟା ଏଇ ଯେଉଁ ବିଧାନସଭା ସିଟ୍, ଏ ସବୁ ଯାକ ହେଉଛି tribal dominated area, Maoist area, inaccessible area, ପାହାଡ଼ିଆ ଅଞ୍ଚଳ।
କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ବି, ହଁ, ବ୍ରହ୍ମପୁର, କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ।
ତେଣୁ ଏଇ ଯେଉଁ ରିପୋର୍ଟ ପହଞ୍ଚିଲାରେ ମୁଁ ଭାବୁଛି କେଉଁଠାରେ ଟିକେ ଡେରି ହେଇଥିବ, ନିଶ୍ଚିତ ଅଧିକ ହେଇଥିବ। ଏବଂ ଆ ପରେ ପରେ ଦିନ ତମାମ ଦେଖିବେ ମୁଁ ନିଶ୍ଚୟ ଅଧିକ ଭୋଟର ଟର୍ନ ଆଉଟ୍, ମୁଁ ନିଶ୍ଚୟ ଆଶା କରୁଛି ଅଧିକ ଟର୍ନ ଆଉଟ୍ ହେବ।
ଆଶା କରୁଛନ୍ତି ଯେ
ଶୁଣନ୍ତୁ, କିଏ ଗୋଟେ ପାହାଡ଼କୁ ଆଦିବାସୀ ଅଞ୍ଚଳ ଲୋକ ପଳେଇଥିବେ ଡଙ୍ଗରକୁ, ସିଏ ଫେରିକିରି, ସିଏ 2ଟା ପରେ ଫେରିକିରି ଖାଇବାକୁ ଖାଇକିରି ଭୋଟକୁ ଯିବେ।
ନିଶ୍ଚିତ ଭାବେ ଗମନାଗମନ ସୁବିଧା।
ତେଣୁ ନିଶ୍ଚୟ ଇଏ। ଆଉ କିଛି ଲୋକ ତ ପୁଲିଂ ବୁଥ ସମସ୍ତଙ୍କ ପାଖରେ ନଥାଏ, କିଛି ଲୋକ ଚାଲି ଚାଲି ଆସୁଥିବେ ଦୂରରୁ। ତେଣୁ ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି ନିଶ୍ଚୟ ଭଲ ଫଳାଫଳ ଆସିବ।
ମୋଟାମୋଟି ଭାବେ 11ଟା ସୁଦ୍ଧା ଯାହା 22% ହେଇଛି, 11ଟା ସୁଦ୍ଧା ଆପଣ ଭାବୁଥିଲେ କେତେ ପ୍ରତିଶତ ହେଇଥିଲେ ସ୍ୱାଭାବିକ ଲାଗିଥାନ୍ତା ଯେ ହଁ ଏତିକି ଭୋଟିଂ ହେବାର ଥିଲା?
ନାଇଁ, ଶୁଣନ୍ତୁ, 11ଟା ସୁଦ୍ଧା ଅଲମୋଷ୍ଟ ପ୍ରଥମେ ଲୋକ ତରତର ହେଇକିରି ଆସିକି ଭୋଟ ଦେଇକିରି ପଳାନ୍ତି। ମୋତେ ଲାଗୁଛି 40-45% ଲୋକ ହେଇଯିବା କଥା ହେଲା, ଯେହେତୁ ଖରା ଦିନ, 11ଟା 12ଟା ସୁଦ୍ଧା ଲୋକ ସାରିଦେଲେ, ଯିଏ ଯୁଆଡ଼େ କାମକୁ ଯିବେ।
ଖରାଦିନ, ହଁ।
ଏଗେନ୍ ଆଉ ଯିଏ ଯିଏ ରହିଥିବ ତାଙ୍କୁ ମୋବିଲାଇଜ୍ କରିକି ଡକାଡକି କରିକି ବା ନିଜେ ଆସନ୍ତି, ସେଇଭଳିଆ ହୁଏ। 35-40% ହେଇଥିଲେ ଟିକେ ଭଲ ହେଇଥାନ୍ତା ନା। ମୋତେ ଲାଗୁଛି ଇନ୍ଆକ୍ସେସିବୁଲ୍ ଏରିଆ ଖବର ଆସିବାରେ କାଳେ ବିଳମ୍ବ ହେଇଥିବ ଗୁଡ଼ାଏ ବୁଥରୁ। ସେଇଟା ବି ଆପଣ ଯେଉଁ 22%ଟା ହେଇଛି, ପ୍ରକୃତରେ ମାନେ ଆହୁରି ଅଧିକ ହେଇଥାଇପାରେ, କେଉଁଠୁ ଖବର ବି ଆସିନଥାଇପାରେ।
ତେବେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ପ୍ରଥମ ପର୍ଯ୍ୟାୟ ମତଦାନ ସମ୍ପର୍କରେ ପୁଣି ମଧ୍ୟ ଆଗକୁ ଆଲୋଚନା ଜାରି ରହିବ।